ଲଘୁଚାପ ଜନିତ ଲଗାଣ ବର୍ଷାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଯାଜପୁର ଜିଲ୍ଲା କୋରାଇ ବ୍ଲକରେ। ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ସବୁଠୁ ଦୁଃଖର କଥା ହେଉଛି, ଏହି ପାଣି ମଧ୍ୟରେ ବୁଡ଼ି ରହିଛି ଚାଷୀଙ୍କ ଆଶା ଆଉ ସ୍ୱପ୍ନ। କାରଣ ହେକ୍ଟର ହେକ୍ଟର ଜମି ଏବେ ଜଳମଗ୍ନ ଅବସ୍ଥାରେ, ଯାହାକୁ ନେଇ ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଥିବାବେଳେ ସେପଟେ ବୈତରଣୀ ନଦୀରେ ଆସିଥିବା ଭୟଙ୍କର ବନ୍ୟାରେ ନଦୀ କୂଳିଆ ଗ୍ରାମଗୁଡ଼ିକ ଜଳମଗ୍ନ ଥିବାବେଳେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାର ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ରିପୋର୍ଟର ମନୋଜ କୁମାର ଦାସ।
ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋରେଇ ବ୍ଲକରେ। ଦେଖନ୍ତୁ, କୋରେଇ ବ୍ଲକରେ ଯେଉଁ ସ୍ଥିତି ରହିଛି, ଲଗାଣ ବର୍ଷା ଫଳରେ, 3 ଦିନ ଲଗାଣ ବର୍ଷା ଫଳରେ ଯେଉଁ କୃତ୍ରିମ ବନ୍ୟା ସହିତ ପ୍ରାକୃତିକ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ତ ବୈତରଣୀ ନଦୀ ଯେଉଁ ରହିଛି, କୋରେଇ ବ୍ଲକ ଯେଉଁ ଦେଇ ଯାଇଛି ବୈତରଣୀ ନଦୀ, ତ ବୈତରଣୀ ନଦୀ କୂଳରେ ଯେଉଁ ଗ୍ରାମମାନ ରହିଛି, ମଥୁରାପୁର, ମକୁନ୍ଦପୁର, ନିଶଙ୍ଗପୁର, ବାଲିଆପାଳ, ଗମ୍ହାରିଆ ଏବଂ ବନ୍ଦାଳ ପ୍ରଭୃତି ଯେଉଁ ଗ୍ରାମମାନ ରହିଛି, ତ ସେ ଗ୍ରାମମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ଅଛି। ତ ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ସମଗ୍ର ଗ୍ରାମକୁ ଘେରାବନ୍ଦୀ କରି ରଖିଛି। ତ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କିପରି ଭାବରେ ରହିଛି ବନ୍ୟାର ସ୍ଥିତି। ଦେଖନ୍ତୁ, ଏ ଯେଉଁ ରହିଛି ଦୁଲାଖ ପାଟଣା ଠାରୁ ଯେଉଁ ବୈତରଣୀ ରୋଡ଼ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ଉପରେ ବୈତରଣୀ ନଦୀର ଯେଉଁ ଜଳ ସ୍ତର ରହିଛି, ସ୍ଥଳ ବର୍ତ୍ତମାନ ସେ ରାସ୍ତା ମଧ୍ୟ ଦେଇ ବାହାରିଲାଣି। ତ ଯେଉଁ ବନ୍ୟା ଜଳର ଏପରି ଯେଉଁ ବନ୍ୟାର ଏପରି ଯେଉଁ ସ୍ଥିତି ଉପୁଜିଛି, ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ, ଏଇ ଯେଉଁ ହେକ୍ଟର ହେକ୍ଟର ଜମି ରହିଛି, କ୍ଷେତ ଜମି ରହିଛି, ବର୍ତ୍ତମାନ ଚାଷୀମାନେ ଚାଷ କାମ ବର୍ତ୍ତମାନ ସାରି ଘରେ ଆରାମରେ ବସିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଏ ବନ୍ୟା ଜଳ ଆସିବା ଫଳରେ ଚାଷୀମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗିଯିବା ଭଳିଆ ଲାଗିଛି। ତ ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କ ପାଇଁ ଏକ ତାଙ୍କ ମୁଣ୍ଡରେ ଏକ ଚଡ଼କ ପଡ଼ିଯାଇଛି। ଯାହା ହଉ, ତ ଦେଖିବା ସରକାରଙ୍କୁ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ସେ ଯେଉଁ ବନ୍ୟା ଫଳରେ ଯେଉଁ କ୍ଷତି ସହିଥିବା ଚାଷୀମାନେ କିପରି ସେମାନେ ତାଙ୍କର ଅଣ୍ଟା ସଳଖିବେ କରୁଛନ୍ତି। ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ତା ସହିତ ଦେଖନ୍ତୁ, ତାଙ୍କର ଯେଉଁ ବାସ ଘରେ ବର୍ତ୍ତମାନ ବନ୍ୟା ଯେଉଁ ପାଣି ବନ୍ୟା ପଶିଯିବା ଫଳରେ ସେ ବହୁତ ହଇରାଣ ହରକତ ହେଉଛନ୍ତି। ତ ପଚାରି ବୁଝିବା କେମିତି କ'ଣ ଥିଲା ତାଙ୍କର ଯେଉଁ ଏ ବନ୍ୟା ପରିସ୍ଥିତି, କେମିତି କ'ଣ ଅଛନ୍ତି, କ'ଣ ସେମାନେ କରିଛନ୍ତି।
କ'ଣ କହିବୁ, କାଲି ସନ୍ଧ୍ୟାଠାରୁ ହଠାତ୍ ପାଣି ଆସିଗଲା ଆଉ ଜାଣିପାରିଲୁନୁ, ଘରେ ପାଣି ପଶିଗଲା। କିଛି ସହାୟତା ବି ପାଇପାରୁନୁ। ଗାଁ ଲୋକ ସାହାଯ୍ୟ କରୁଛନ୍ତି, ତଥାପି ଆମେ ବି ସାହସ ହରେଇନୁ। ତଥାପି ବି ସାହସ ରଖିକି କିଛି ଜିନିଷ ଘରେ ଭାସି ଯାଇଛି, ଆଉ କିଛି ଜିନିଷ ରଖିଛୁ, ଫେର ଗାଁକୁ ଆମେ ବର୍ତ୍ତମାନ ପଳାଉଛୁ।
ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀରେ ଆସିଥିବା ବନ୍ୟାର ଭୟଙ୍କର ରୂପ। ଲୋକ ଜନଜୀବନ ବର୍ତ୍ତମାନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ଗଣ୍ଡା ତା ସହିତ ଘରଦ୍ୱାର ସବୁଆଡ଼େ ପାଣି ପଶିଯାଇଛି। ଦେଖନ୍ତୁ, ଇଏ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିପରି ଜଣଙ୍କ ବାସଭବନରେ ଦେଖନ୍ତୁ କିପରି ଭାବରେ ପାଣି ବର୍ତ୍ତମାନ ସୁଅ ଚାଲିଛି ତାଙ୍କ ଘର ଭିତରେ। ନିଶ୍ଚିତ ଭାବରେ ଏକ ବନ୍ୟାର କରାଳ ରୂପ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କୋରେଇ ବ୍ଲକରୁ। ତ ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ।
ଯେପରି ଆପଣ ଦେଖୁଥିଲେ, ଯାଜପୁର ଜିଲ୍ଲା କୋରାଇରୁ ସେଠାକାର ପରିସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ରାସ୍ତାଘାଟ ପାଣିରେ ଉବୁଟୁବୁ ହେଉଛି। ସ୍ଥାନୀୟ ଲୋକେ ଏକ ପ୍ରକାର ଭୟ ଏବଂ ଆଶଙ୍କା ମଧ୍ୟରେ ସମୟ ଅତିବାହିତ କରୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ପଦାରବିନ୍ଦଙ୍କ ସହ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।